ପୁଣି ସଂକ୍ରମଣ ବିସ୍ଫୋରଣ ଆଡ଼କୁ ମୁହାଁଉଛି କି କରୋନା? କାରଣ ରାଜ୍ୟ ହେଉ କି ଦେଶ, ତୃତୀୟ ଲହରରେ ହୁ ହୁ ହୋଇ ମାଡୁଛି କରୋନା ଭୂତାଣୁ। ଦେଶରେ ଦୈନିକ ପଜିଟିଭ୍ ସଂଖ୍ୟା ଆଜି 90,000 ପାର କରିଥିବା ବେଳେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ବି ଘାଇଁ ଘାଇଁ ହୋଇ ବଢ଼ି ଚାଲିଛି। ଏଣେ ଓଡ଼ିଶାରେ ବି ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ବଲାଙ୍ଗୀରରେ ପ୍ରାଣ ହରାଇଥିବା ଖବର ଆସିଛି।
ନୂଆବର୍ଷର ପ୍ରଥମ ସପ୍ତାହରେ ଦେଶରେ କରୋନା ସଂକ୍ରମଣର ଲମ୍ବ ଡିଆଁ। ଗତ 24 ଘଣ୍ଟାରେ ଏହି ସଂଖ୍ୟାରେ ଆଶାତୀତ ବୃଦ୍ଧି ଘଟିଛି। 56.5% ବୃଦ୍ଧି ସହ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 90,928 କରୋନା ଆକ୍ରାନ୍ତ। ଅର୍ଥାତ୍ ଲକ୍ଷେ ଆକ୍ରାନ୍ତ ଗୋଟିଏ ଦିନରେ ହିଁ ଚିହ୍ନଟ ହୋଇଛନ୍ତି। ତଥ୍ୟ କହୁଛି, ଦୈନିକ 6.43% ହାରରେ ଭାରତରେ ବ୍ୟାପୁଛି କରୋନା ଭାଇରସ। ସାପ୍ତାହିକ ସଂକ୍ରମଣ ହାର ରହିଛି 3.47%। ଏହାସହ ଗତ 8 ଦିନ ମଧ୍ୟରେ କୋଭିଡ ପଜିଟିଭିଟି କେସ୍ 0.79%ରୁ 5.03%, ଅର୍ଥାତ୍ ପ୍ରାୟ 6.3% ହାରରେ ବଢ଼ିଛି।
एक हफ्ते पहले यानी कि 29 दिसंबर के समय यह संख्या मात्र 77,000 थी, यानी कि हमने एक्टिव केसेस की संख्या में एक काफ़ी वृद्धि नोट की है, यानी कि एक स्थायी पर केसेस में 6 गुना वृद्धि। उसी स्थायी से इन्फेक्शन के स्प्रेड में यानी कि इन्फेक्शन केस पॉजिटिविटी में भी करीब 6 गुना वृद्धि नोट की गई है।
ଏହି ବର୍ଦ୍ଧିତ ଓମିକ୍ରନ୍ ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସରକାର। ଏହାରି ମଧ୍ୟରେ ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବି 3000 ମୁହାଁ ହୋଇଛି। ଦିଲ୍ଲୀ ଓ ମହାରାଷ୍ଟ୍ରରେ ସର୍ବାଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଶ୍ୱସ୍ତିକର ଖବର ଯେ ସାରା ଦେଶରେ ଏବେ ଯାଏଁ ଚିହ୍ନଟ ହୋଇଥିବା 2630 ଆକ୍ରାନ୍ତଙ୍କ ମଧ୍ୟରୁ 995 ଜଣ ସୁସ୍ଥ ହୋଇସାରିଛନ୍ତି। ନଜର ପକାନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ସର୍ବାଧିକ ଓମିକ୍ରନ୍ ପ୍ରଭାବିତ ରାଜ୍ୟମାନଙ୍କର ତାଲିକା ଉପରେ। ମହାରାଷ୍ଟ୍ରରେ ସର୍ବାଧିକ 797 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହେଲେଣି 330 ଜଣ। ତାଲିକାର ଦ୍ୱିତୀୟରେ ରହିଛି ଦିଲ୍ଲୀ। ଏଠାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 465 ରହିଥିବା ବେଳେ ସୁସ୍ଥ ହେଲେଣି ମାତ୍ର 57 ଜଣ। ତାଲିକାରେ ପଛକୁ ପଛ ରାଜସ୍ଥାନ, କେରଳ, କର୍ଣ୍ଣାଟକ, ଗୁଜରାଟ, ତାମିଲନାଡୁ, ତେଲେଙ୍ଗାନା, ହରିୟାଣା ଏବଂ 60 ଆକ୍ରାନ୍ତଙ୍କ ସହ ତାଲିକାର ଦଶମ ସ୍ଥାନରେ ରହିଛି ଓଡ଼ିଶା। ତେବେ ଓଡ଼ିଶାରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତକ ହେଲେ ବଲାଙ୍ଗୀର ଆଗଲପୁର ବ୍ଲକର ଜଣେ 45 ବର୍ଷୀୟ ମହିଳା। ଡିସେମ୍ବର 27ରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ଗତକାଲି ସେ ଓମିକ୍ରନ୍ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଥିଲା।
ଆମର ଯେଉଁ ଟିମ୍ ଯାଇଛନ୍ତି, ସେ ତାଙ୍କ ଭିଲେଜକୁ ଯାଇଛନ୍ତି, ଡୁଙ୍ଗୁରିପାଲି ଗାଁକୁ, ଏବଂ ତାଙ୍କ ସେ ପେସେଣ୍ଟର ଯେଉଁମାନେ କଣ୍ଟାକ୍ଟରେ ଆସିଥିବେ, ସେ ସମସ୍ତଙ୍କର RTPCR test କଲେ କରିକି ରିପୋର୍ଟ ବାହାର କରାଇବା ଆମେ ଆସନ୍ତାକାଲି ସୁଦ୍ଧା।
କୁହାଯାଏ, ଲିଭିଲା ବେଳେ ଦୀପ ଅଧିକ ଜଳେ। ତେଣୁ ଏଣ୍ଡେମିକ୍କୁ ଯିବା ପୂର୍ବରୁ ପାଣ୍ଡେମିକ୍ ନିଜର ପ୍ରକୋପ ଦେଖାଉଛି କି? ଓମିକ୍ରନ୍ ଭାରିଆଣ୍ଟ ମହାମାରୀକୁ ଶକ୍ତିହୀନ କରିପାରେ ବୋଲି କିଛି ବିଶେଷଜ୍ଞ ଦାବି କରୁଛନ୍ତି।
ଓମିକ୍ରନ୍ ଘଟାଇବ କି କରୋନା ମହାମାରୀର ଅନ୍ତ? ନିକଟ ଅତୀତରେ ହୋଇଥିବା ଏକ ଅଧ୍ୟୟନରେ ଦାବି କରାଯାଇଛି ଯେ ଶୀଘ୍ର ହିଁ ପାଣ୍ଡେମିକ୍ ଅଧ୍ୟାୟ ଶେଷ ହେବାକୁ ଯାଉଛି, ଅର୍ଥାତ୍ ବିଶ୍ୱରୁ କରୋନା ବିପଦ ଟଳିବ। ଅଧ୍ୟୟନ କରିଥିବା ବିଶେଷଜ୍ଞ ଦାବି କରିଛନ୍ତି ଯେ ବଢ଼ୁଥିବା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଆଶାର ନୂଆ କିରଣ ସାଜିପାରେ। ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆର ଇମ୍ୟୁନୋଲୋଜିଷ୍ଟ ମୋନିକା ଗାନ୍ଧୀ କହିଛନ୍ତି ଯେ ଆମେ ଏକ ଭିନ୍ନ ସୋପାନରେ ପହଞ୍ଚି ସାରିଛେ। ଭାଇରସ ସବୁଦିନ ପାଇଁ ଆମ ସହ ରହିବ, କିନ୍ତୁ ଏତେ ମାତ୍ରାରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବ ଯାହାଫଳରେ ମହାମାରୀ ଧୀରେ ଧୀରେ ଶକ୍ତିହୀନ ହୋଇଯିବ। ଦକ୍ଷିଣ ଆଫ୍ରିକାରୁ ବିଶ୍ୱକୁ ବ୍ୟାପିଥିବା ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହେବାର ମାସାଧିକ କାଳ ବିତିଯାଇଛି। ଦକ୍ଷିଣ ଆଫ୍ରିକାରେ ଦେଖାଦେଇଥିବା ଏହି ନୂଆ ଭାରିଆଣ୍ଟ ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି। ସେଠାରେ ଦେଖାଦେଇଥିବା କରୋନାର ଚତୁର୍ଥ ଲହର ସାମାନ୍ୟତମ ହ୍ରାସ ଘଟିଛି। ବିଶେଷଜ୍ଞମାନେ ଏହା ବି କହିଛନ୍ତି ଯେ ଓମିକ୍ରନ୍କୁ ନେଇ ଯେଉଁ ତଥ୍ୟ ଅଧ୍ୟୟନରୁ ଜଣାପଡ଼ିଛି, ତାହା ହେଉଛି ଆଗାମୀ ଦିନରେ ଏହି ସ୍ଥିତି ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ବିଗତ କିଛି ସପ୍ତାହରେ ତଥ୍ୟକୁ ବିଶ୍ଳେଷଣ କଲେ ଏହା ମଧ୍ୟ ଜଣାପଡ଼ୁଛି ଯେ ପୁରୁଣା ଭାରିଆଣ୍ଟ ତୁଳନାରେ କମ୍ ଗମ୍ଭୀର ରୋଗ ସୃଷ୍ଟି କରୁଛି। ସେପଟେ କିନ୍ତୁ କିଛି ବିଶେଷଜ୍ଞ ଓମିକ୍ରନ୍କୁ ହାଲକା ଭାବେ ନ ନେବାକୁ ପରାମର୍ଶ ଦେଇଛନ୍ତି। ଏହା ବହୁତ ଜଲ୍ଦି ବ୍ୟାପୁଥିବାରୁ ସଚେତନ ହେବା ଆବଶ୍ୟକ ବୋଲି କୁହାଯାଉଛି।
हो सकता है कुछ कंपैरेटिवली डेल्टा से माइल्ड सिम्टम्स कर रहा हो, लेकिन माइल्ड डिजीज नहीं है, क्योंकि वो फैलता बहुत जल्दी है। और जो चीज जल्दी फैलेगी, जब डिनोमिनेटर बढ़ेगा तो न्यूमरेटर भी बढ़ेगा, जब तादाद बढ़ जाएगी नंबर की तो उनमें से कुछ ना कोई अनफॉर्चुनेटली सिक भी ज्यादा होगा।
Bureau report, ଓଟିଭି।